ତ ପିଲାମାନେ, ଆଜି ଆମେ ଆମର ବିଦ୍ୟାଳୟ ନିରାପତ୍ତା ତାଲିମର ଆମର ଆଗରୁ ଯାଇଛି ଅଂଶୁଘାତ ପ୍ରତି ସାବଧାନ। ଆଜି ଆମେ ଜାଣିବା ନିଆଁ ଲାଗିଥିବାର ଦେଖିଲେ କ'ଣ କରିବେ। ଆଚ୍ଛା ପିଲାମାନେ, କହିଲ, ନିଆଁ ଯଦି କେଉଁଠି ଲାଗିଯାଇଥିବ, ତୁମର ଘରେ ଲାଗିଯାଇଥିବ କି ପୁଆଲ ଗଦାରେ ଲାଗିଯାଇଥିବ କି କୌଣସି ସ୍ଥାନରେ ଲାଗିଯାଇଥିବ, ତାହେଲେ ତୁମେମାନେ କ'ଣ କରିବ? କିଏ କହିପାରିବ? ଆଁ, ଦମକଳ ଗାଡ଼ିକୁ ସୂଚନା ଦେବ। ଆଚ୍ଛା ହଉ, ଆଉ କିଏ କ'ଣ କରିବ? କ'ଣ କହିଲ?
ଲିଭଉଥିମୁ ଆର୍ ଡମ୍ଫର ଗାଡ଼ିକେ ସୂଚନା ଦେମୁ।
ଓ, ତମେ ନିଜେ ଲିଭଉଥିବ। କେମିତି ଲିଭଉଥିବ ତମେ ନିଜେ?
ପାଣି ଦେଇକରି।
ପାଣିରେ ଯେକୌଣସି ତାମାନେ ନଳକୂଆ ହଉ କି କୂଅ ହଉ କି ପୋଖରୀ ହଉ, ସେଇ ଜାଗାରୁ ତମେ ପାଣି ଆଣିକିରି ଅନେକ ପାତ୍ର ମାଧ୍ୟମରେ ନିଆଁକୁ ଲିଭଉଥିବ। ଧନ୍ୟବାଦ, ତାହେଲେ ତମେ ଠିକ୍ ଜାଣିଛ। ଆମେ ଆଉ ଥରେ ଦେଖିଦେବା। ଦେଖ, ନିଆଁ ଲାଗିଥିବାର ଦେଖିଲେ କ'ଣ କରିବେ? ଦେଖ ପିଲାମାନେ, ନିଆଁ ଲାଗିଥିବାର ଦେଖିଲେ କ'ଣ କରିବେ? ଘରେ ଥିବା ଲୋକମାନଙ୍କୁ ତୁରନ୍ତ ବାହାରକୁ ଆସିବା ପାଇଁ ସୂଚନା ଦେବା। ନମ୍ବର 1 ହେଲା ପିଲାମାନେ। 2 ନମ୍ବର ହେଲା ଦମକଳ କେନ୍ଦ୍ରକୁ ସୂଚନା ଦେବା। ଦମକଳ କେନ୍ଦ୍ରର ସୂଚନା ନମ୍ବର ଜାଣିଛ ପିଲାମାନେ? କେତେ କହିଲ? ଦମକଳ କେନ୍ଦ୍ରକୁ କିପରି ସୂଚନା ଦେବ, କେଉଁ ନମ୍ବରରେ?
101।
101 ମାନେ 101 ନମ୍ବରରେ ଡାଇଲ୍ କରିବ। ଠିକ୍ ଅଛି। ତାପରେ ଅଗ୍ନି ନିର୍ବାହକ ଯନ୍ତ୍ର ଥିଲେ ତୁରନ୍ତ ଏହି ଯନ୍ତ୍ରକୁ ନେଇ ନିଆଁ ଲାଗିଥିବା ସ୍ଥାନରେ ପ୍ରୟୋଗ କରିବା। ଆଚ୍ଛା ପିଲାମାନେ, ତୁମ ଫଟୋରେ ଦେଖୁଛ ଅଗ୍ନି ନିର୍ବାହକ ଯନ୍ତ୍ର କେଉଁଟା ସେଟା? ହଁ, 2 ନମ୍ବରଟା ହେଲା ଅଗ୍ନି ନିର୍ବାହକ ଯନ୍ତ୍ର, ଆମର ଅଫିସରେ ମଧ୍ୟ ଅଛି। ଏ ଦେଖୁଛ ଅଗ୍ନି ନିର୍ବାହକ ଯନ୍ତ୍ର। ହଁ, ତାପରେ ଆମେ କ'ଣ କରିବା? ଲୋକମାନଙ୍କୁ ଡାକି ନିକଟସ୍ଥ ପୋଖରୀ କିମ୍ବା ନଳକୂପରୁ ଜଳ ଆଣି ନିଆଁ ଉପରେ ପକାଇବା। ନଳକୂପ ଅଛି, ଦେଖୁଛ, ଚିତ୍ରରେ ମଧ୍ୟ ଅଛି। ତାପରେ କ'ଣ କରିବା? ନିଆଁରେ ପଡ଼ିଯାଇଥିବା ବ୍ୟକ୍ତିଙ୍କୁ କେଉଁ ସ୍ଥାନକୁ ନେବା? ହଁ, ନିଆଁରେ ପଡ଼ିଯାଇଥିବା ବ୍ୟକ୍ତିଙ୍କୁ ତୁରନ୍ତ ଡାକ୍ତରଖାନାରେ ପହଞ୍ଚାଇବା। ଏଇଟା ଗୋଟେ ଗଲା। ଆଉ ଗୋଟେ ଜିନିଷ ଦେଖନ୍ତୁ। ଦେଖ ପିଲାମାନେ, ତମର 2 ବର୍ଷ ହେଲା ସ୍କୁଲ ବନ୍ଦ ହେଇଥିଲା। କାହିଁକି ବନ୍ଦ ହେଇଥିଲା, କିଏ କହିପାରିବ?
Corona virus.
ହଁ, କରୋନା ଭାଇରସ ଆସିଥିଲା, ସେଥିପାଇଁ ସବୁ ସ୍କୁଲ ଗୁଡ଼ାକ ବନ୍ଦ ହେଇଥିଲା। ଏବେ ଚାଲି ଯାଇଛି। ପୁଣି କିଏ କହିପାରେ, ପୁଣି ଯଦି ଆସିଯିବ ତାହେଲେ? ଆଜି ଆମେ ଆଉ ଗୋଟିଏ କରୋନା ଭାଇରସ ଉପରେ ଆମେ ଜାଣିବା। ଜାଣିବା ନା ନାହିଁ? କରୋନା ଭାଇରସ କୋଭିଡ଼-19, ନିମ୍ନ ପ୍ରଦତ୍ତ ଉପାୟ ଆପଣଙ୍କୁ ଆପଣାନ୍ତୁ, ନିଜକୁ ଓ ଅନ୍ୟମାନଙ୍କୁ କରୋନା ଭୂତାଣୁ ସଂକ୍ରମଣରୁ ସୁରକ୍ଷିତ କରନ୍ତୁ। ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଥମେ 1 ନମ୍ବରରେ ହେଲା, ହାତ ପରିଷ୍କାର ଦେଖାଯାଉଥିଲେ ମଧ୍ୟ ସାବୁନରେ ବାରମ୍ବାର ଭଲ ଭାବରେ ଧୁଅନ୍ତୁ। ସାବୁନରେ ହାତ ଧୋଉଛ ପିଲାମାନେ? କେଉଁ କେଉଁ ସମୟରେ ହାତ ଧୁଅ? ଖାଇବା ଆଗରୁ, ତାପରେ ଆଉ ପାଇଖାନା ଯିବା ଆଗରୁ, ପାଇଖାନା ଯିବା ପଛରେ, କିନ୍ତୁ ହାତରେ ନାହିଁ। ହଁ, ପାଇଖାନା ଯିବା ପରେ ହାତ ଧୁଅ। ଯେତେବେଳେ ବି ମଇଳା ହେବେ, ତୁମେ କ'ଣ କରିବ? ଯଦି ହାତ ସଫା ଦେଖାଯାଉଥିଲେ ମଧ୍ୟ ତୁମେ ସାବୁନରେ ହାତ ଧୋଇବ। ସବୁ ଜିନିଷ ତୁମେ ଧରୁଛ, ସବୁଥିରେ ଜୀବାଣୁ କୀଟାଣୁ ଅଛନ୍ତି, ହେଲା। ତାପରେ 2 ନମ୍ବରରେ ଦେଖ, ଯଦି ଆପଣ ଜ୍ୱର, କାଶ କିମ୍ବା ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରନ୍ତି, ତେବେ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ ଏବଂ ଡାକ୍ତରଖାନାକୁ ଯିବା ସମୟରେ ମାସ୍କ ବ୍ୟବହାର କରନ୍ତୁ। ହେଲା। ତାପରେ ଦେଖ, କାଶ ଛିଙ୍କ ସମୟରେ ନାକ ଏବଂ ମୁହଁକୁ ରୁମାଲ, ଟିସ୍ୟୁ ପେପର ଦ୍ୱାରା ଘୋଡ଼ାଇ ରଖନ୍ତୁ। ତାପରେ ହେଲା, ଯଦି ଆପଣଙ୍କର ଏଭଳି କିଛି ଲକ୍ଷଣ ଦେଖାଯାଉଥାଏ, ତେବେ ତୁରନ୍ତ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ର ସହ ପରାମର୍ଶ କରନ୍ତୁ। ତାପରେ ଜନଗହଳି ସ୍ଥାନଠାରୁ ଦୂରେଇ ରହନ୍ତୁ। ହେଲା ତ ପିଲାମାନେ? ଯଦି ଆପଣଙ୍କର ଜ୍ୱର, କାଶ କିମ୍ବା ଶ୍ୱାସକ୍ରିୟା କଷ୍ଟ ଅନୁଭବ କରୁଥିବେ, ତେବେ ଅନ୍ୟମାନଙ୍କ ସହ ମିଳାମିଶା କରନ୍ତୁ ନାହିଁ। ହେଲା। ତାପରେ ଆଖି, ନାକ ଏବଂ ପାଟିକୁ ସ୍ପର୍ଶ କରନ୍ତୁ ନାହିଁ। ତେଣୁ ସବୁବେଳେ ଆଖି, ନାକ ଏବଂ ପାଟିକୁ ସ୍ପର୍ଶ କରୁଥାଅ, ଆଙ୍ଗୁଠି ଚୁଉଥାଅ, ସେ ବଦଭ୍ୟାସ ଗୁଡ଼ାକ ତୁମେ କରିବ ନାହିଁ। ଆଉ ସର୍ବସାଧାରଣ ସ୍ଥାନରେ ଛେପ ଖଙ୍କାର ପକାନ୍ତୁ ନାହିଁ। ଆସନ୍ତୁ ସମସ୍ତେ ମିଳିମିଶି କରୋନା ଭୂତାଣୁ ସଂକ୍ରମଣକୁ ପ୍ରତିରୋଧ କରିବା। ତ ପିଲାମାନେ ଜାଣିଲ, ଆମର ବିଦ୍ୟାଳୟ ନିରାପତ୍ତା ଉପରେ ଆମେ ଆଜି ଦୁଇଟା ବିଷୟ ଆଲୋଚନା କଲା। ଆସନ୍ତାକାଲି ଆମେ ଆଉ ଗୋଟେ ବିଷୟ ଆଲୋଚନା କରିବା। ହେଲା।